ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଓଡ଼ିଆ ଟୋକା ଆଶିଷ, ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଟୋଟାଲ୍ ଯାଜପୁରର ଦୁର୍ଗା କମିଟି ପାଖରୁ ତୋରଣ କେମିତି କ'ଣ ହେଇଛି, ମେଢ଼ କେମିତି କ'ଣ ହେଇଛି, ପୁରା ଟୋଟାଲ୍ ଦେଖେଇବି। ଏନ୍ଜୟ କରନ୍ତୁ ଆଉ ଟୋଟାଲ୍ ଦେଖିବେ, ପୁରା ମନୋରଞ୍ଜନ। ଏଇ ଜାଗାଟା ହେଲା ଭଲ, ଆଉ ମୁଁ ଆପଣଙ୍କୁ ଟୋଟାଲ୍ ଦେଖିବାକୁ ଯାଉଛି। ଆଉ ତୋରଣଟା ପୁରା ଫାର୍ଷ୍ଟ ଟାଇମ୍ ଏଠି ହେଇଛି। ଭୁବନେଶ୍ୱରରେ ତ ଆପଣଙ୍କୁ ଟୋଟାଲ୍ ଦେଖାଏ, ଆଉ ଏଇ ଜାଗାଟା କେମିତି କ'ଣ ହେଇଛି ଆପଣଙ୍କୁ ଟୋଟାଲ୍ ଦେଖେଇବି। ଆଉ ତୋରଣଟା ମସ୍ତ ହେଇଛି। ଏଇଟା ଗଇରାପୁର ପୂଜା କମିଟି, ତା ଭିତରୁ ଯାଇକି ଏନ୍ଜୟ କରିବା। ତିନିଟା ଟୋକା ପୁରା ରେଡ଼ି ହେଇଯାଇଛନ୍ତି। ଭୁବନେଶ୍ୱରରେ ଆପଣଙ୍କୁ ଟୋଟାଲ୍ ଦେଖାଏ, ଆଉ ଫାର୍ଷ୍ଟ ଟାଇମ୍ ଯାଜପୁରକୁ ଆସିଛି ଗରିଆପୁର ପୂଜା କମିଟି। ଆଉ ଟୋଟାଲ୍ ଆପଣଙ୍କୁ ଦେଖେଇବି, ତା ଭିତରେ ମଜା ନେବେ ଆପଣ, ଆଉ ବ୍ଲଗ୍ଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ତା ଭିତରେ ଏନ୍ଜୟ କରିବା। ସେ ତିନି ଜଣ ଯାଇକି ଆଗରେ ଆଗରେ ଚାଲିଲେଣି। ଆଉ ଏଇଟା ଟିକେ ଯାଜପୁର ଟିକେ ଗଳି କନ୍ଦି ରହୁଛି ତ, ତାରି ଭିତରେ ଭଲ ହେଇଛି। କଟକ ଯେମିତି ସେ ଏଠି ଟିକେ ଗଳି କନ୍ଦି ଟିକେ ଅଧିକ। ଏଇଟା ହେଲା ପୂଜା କମିଟି। ପୂଜା କମିଟିରେ ଆଉ ଠାକୁର ଏଇଠି ପୂଜା ପାଆନ୍ତି। ଆଉ ଚାଲନ୍ତୁ ତା ଭିତରେ ଟୋଟାଲ୍ ଦେଖେଇବା। ବହୁତ ସୁନ୍ଦର ହେଇଛି। ଏ ଜାଗାରେ ବହୁତ ଭିଡ଼ ବି ରହୁଛି। ଯାଜପୁର ହିସାବରେ ବହୁତ ଭିଡ଼ ରହୁଛି। ପୂଜା ପାଇଁ ଏ ଜାଗାଟା ପୁରା ପ୍ରପର ବାଜା ଯନ୍ତ୍ରରେ ମସ୍ତ ହେଇଛି ଏ ଜାଗାଟା। ଆଜି ଏତେ ଭିଡ଼ ନାହିଁ, କାଲିଠୁ ଷ୍ଟାର୍ଟ ହେଇଯିବ। ପୂଜା ଆରମ୍ଭ ବି ହେଇଗଲାଣି। ଗଇରାପୁର ପୀଠ ପାଖରେ ଏଇ ସିଷ୍ଟମଟା ମସ୍ତ ହେଇଛି। ଏଇ ଆସୁ ଆସୁ ଏଇଟା ଗୋଟେ କ'ଣ ଧରେଇ ଦେଲେ, ଜୟ ଜଗନ୍ନାଥ ଆୟୁର୍ବେଦିକ କ୍ଲିନିକ୍। ଭିଡ଼ ଭାଇ କେଉଁଠୁ କେତେବେଳୁ ଆରମ୍ଭ ହେବ? କାଲିଠୁ ବୋଧେ ଏ ଭିଡ଼। କାଲି ନବମୀ ଦଶମୀ ସେମିତି କିଛି ଅଛି?
କାଲି ଅଛି, କୋଉଠି ମେଲୋଡ଼ି ଫେଲୋଡ଼ି ଥିବ।
ଓହୋ, ତଥାପି ଆଜି ଭିଡ଼ ଅଛି, କାଲିଠୁ କିନ୍ତୁ ଅଧିକ ଭିଡ଼ ହେବ।
କାଲି ଆଉ ଗାଡ଼ି ଫାଡ଼ି।
ଆଜ୍ଞା।
ମୁଁ ମାସ ଲାଷ୍ଟକୁ ଯେଉଁ ଧନିଆରେ ଯେଉଁ ପୂଜା ହେଲା, କେମିତି ଆସିକି କେମିତି ଜାଣିଛି ମୁଁ ଜାଣିଛି। ହଁ, ପୂଜା ସେଇ ମାସ ଲାଷ୍ଟ ଏଇ ମିଛା କଥା କହିକି ଆସ।
ଏଇଟା ହେଲା ନାରାୟଣ ଶ୍ୟାମ ପୂଜା କମିଟି।
ଏଇଠି ଚାଲ, ଏଇ ଭିତରକୁ। ଆଉ ଗୋଟେ। ପୁତ୍ର ହିସାବରେ ରହିଛନ୍ତି। ଆମର କ'ଣ ହେଉଛି ସ୍ୱାମୀ ପରେ କହିଲେ ମୁଁ ଖ୍ୟାଲ କରୁନି।
ଆଉ ଭଲ ଭଲ ସୁନ୍ଦର ମେଢ଼ ବି ଆପଣଙ୍କୁ ଦେଖେଇଲି, ଆଉ ଗୋଟେ ସୁନ୍ଦର ମେଢ଼ ଦେଖିବାକୁ ଯାଉଛି, ଚାଲନ୍ତୁ। ଏଇଟା ହେଲା ବଡ଼ ବଜାର। ବଡ଼ ବଜାର ଭିତରକୁ ଯାଇକି ପୁରା ପୂଜାର କେମିତି କ'ଣ ସାଜସଜା ହେଇଛି ଟୋଟାଲ୍ ଆପଣଙ୍କୁ।
ଏଇଟା ହେଲା ରେଡ୍ କ୍ରସ୍ ଛକ। ଆଉ ଏଇ ଜାଗାରେ ଗେଟ୍ରୁ ଜଣାପଡ଼ୁଛି ମସ୍ତ ହେଇଥିବ। ଆଉ ତା ଭିତରକୁ ଆମେ ଗଲେ ଆପଣଙ୍କୁ ଟୋଟାଲ୍ ଦେଖେଇବି କେମିତି କ'ଣ। କୁଆଡ଼କୁ ଯିବା?
ସେ କୁଆଡ଼େ ଗଲେ? ସେ ବୋଧେ ଡାହାଣକୁ ଗଲେ, ଡାହାଣକୁ ଗଲେ। ଏବେ କୁହ।
ବହୁତ ସୁନ୍ଦର, ଅତି ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଏନ୍ଜୟ କରିବା, ବହୁତ ଏନ୍ଜୟ ହେଉଛି। ଆଉ କେଉଁ କେଉଁ ଜାଗାରୁ ଆପଣ କହୁଛନ୍ତି, ଓଡ଼ିଶାରୁ କେଉଁ କେଉଁ ଜାଗାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ପୁରା ଟୋଟାଲ୍ A to Z ପୁରା କମେଣ୍ଟରେ କହିବେ।
ବହୁତ ସୁନ୍ଦର ସାଜସଜ୍ଜା।
ଏବେ ଆମେ ଟୋଟାଲ୍ ଯାଜପୁର ବୁଲୁଛୁ। ଯାଜପୁରର ଯେତିକି କାଳୀ ମାଆଙ୍କୁ ସବୁ ଦର୍ଶନ କରି କରିକା କରି କରିକା ଯାଉଛୁ। ଆପଣଙ୍କୁ ଟୋଟାଲ୍ ଦେଖାଉଛି ଆଉ ମଜା ବି ଆପଣ ନିଅନ୍ତୁ, ପୁରା ଏନ୍ଜୟ କରନ୍ତୁ ଘରେ ବସିକି। ମୁଁ ଆପଣଙ୍କୁ ପୁରା ସବୁ ବର୍ଷ ସବୁ ପର୍ବରେ ହିଁ ଯୁଆଡ଼େ ବି ଯାଏ, ଘରକୁ ଆସିଛି ବୋଲି ଯାଜପୁରରେ ଆସିଛି, ଆଉ ପ୍ରତ୍ୟେକ ଦିନ ଆପଣଙ୍କୁ ଏନ୍ଜୟ କରେଇବି।
ପ୍ରବଳ ଭିଡ଼ ବି ଅଛି, ଲୋକମାନଙ୍କ ସଂଖ୍ୟା ଲକ୍ଷାଧିକ।
ଆପଣମାନେ ଯୁଆଡ଼େ ବାହାରେ ରହୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟରେ ଯଦି କିଛି ପର୍ବ ହେଉଛି, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ହେଉଛି। ଭୁବନେଶ୍ୱରରେ ବି ଦେଖାଉଥିଲି, ଟାଉନ୍, ଯାଜପୁର ଟାଉନ୍ ବି ଆସିଛି। ଏଇ ଜାଗାରେ ବହୁତ ଭଲ ବି କାଳୀ ହୁଏ ଆଉ ଭଦ୍ରକ କାଳୀ ବି ଭଲ ହୁଏ। ଆଉ ମୋର ଯେହେତୁ ଟାଇମ୍ ହେଉନି, ମୁଁ ଭଦ୍ରକ କାଳୀ ବି ଯିବା କଥା। ଆଉ କେବେ ଯଦି ଆରଥରକୁ ଟ୍ରାଏ କରିବି ଆପଣଙ୍କୁ ଦେଖେଇବା ପାଇଁ। ଓ ବହୁତ ସୁନ୍ଦର ହେଉଛି।
ଦେବୀ ତଥା ସରସ୍ୱତୀ ଦେବୀ ବାସାବକରା ସାବିତ ଗୋପିକା ଦେବୀ ଧନୁଚେଷ୍ଟ ଦେବୀ ସନ୍ନି ଧନୁଷି ଚନ୍ଦ୍ର।
ଆଉ ଯିବା ନା ସାମ୍ନାକୁ? ଭବାନାଗଞ୍ଜ।
ଭବାନାଗଞ୍ଜ।
ଭବାନୀଗଞ୍ଜ।
Ladies parlour. ଯିବା ଆଗକୁ।
ହଁ।
ରାତି ଅନେକ ହେଲାଣି ଆଉ ଏବେ ଯାଉଛୁ ଘରକୁ। ଆଉ ବହୁତ ଥକା ଲାଗିଲାଣି, ସମୟ ହେଇଗଲାଣି। ଆଉ ଗୋଟେ ଦୁଇଟା ଛାଡ଼ି ଦେଇଛୁ, ଆପଣଙ୍କୁ ଦେଖେଇନୁ, ଆଉ ସବୁ ତ ସେୟାର କରିଛୁ ଆପଣଙ୍କୁ। ଆଉ ବାଏ ବାଏ। ଭିଡ଼ିଓ ଟୋଟାଲ୍ ଦେଖିବାର